ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଭକ୍ତ ଦାସ ମାନି ନିଅ, ମାନି ନିଅ। ଛାତ୍ରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଛାତ୍ରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଛାତ୍ରୀ ମହିଳା ନିର୍ଯାତିତ
ନାରୀ ନିର୍ଯାତନା ପାଇଁ ଦାୟୀ କିଏ? ନାରୀ ନିର୍ଯାତନା ପାଇଁ ଦାୟୀ କିଏ?
କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏବଂ ନିର୍ବାଚନରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି।
ଓ ଏଲିଆ ଫଟୋ ଉଠା, ଡିମାଣ୍ଡ ନୋଟ ଲେଖୁଛି। କଣ ଡିମାଣ୍ଡ ଏଟା?
ତା ଅର୍ଥ ଏ ରାଜ୍ୟର ସୁରକ୍ଷିତ କେହି ଛାତ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ଗୋଟିଏ ଥର ବି ସ୍ପଷ୍ଟୀକରଣ ଦେଇନାହାନ୍ତି, ଦୁଃଖ ପ୍ରକାଶ ମଧ୍ୟ କରିନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି। ଆଠୁ ନିନ୍ଦନୀୟ, ଆଠୁ ଲଜ୍ଜାଜନକ କଥା କିଛି ନାହିଁ।
କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ଆପଣଙ୍କର ଅଭିଯୋଗ ମୁଖ୍ୟତଃ ତାର ବୋଧ କହୁଥିଲେ।
ଭଉଣୀମାନେ ଯେଉଁମାନେ ନିର୍ଯାତନା ହେଇଛନ୍ତି, ଆପଣ ଦେଖିବେ, ଭଉଣୀମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ତେଣୁ ଆଜି ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ।